ବୈତରଣୀ, ଖରସ୍ରୋତା, କାଣି ଏବଂ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିବାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବଡ଼ ଭୟଙ୍କର ସ୍ଥିତି। ରାଜକନିକା ବ୍ଲକର 15 ପଞ୍ଚାୟତ ଏବଂ ଆଳି ବ୍ଲକର 22ଟି ପଞ୍ଚାୟତର ଲୋକ ଏବେ ପାଣି ଘେରରେ। ସେହିପରି ଆଳି ବ୍ଲକର ଧୋୟା ଅଞ୍ଚଳର 10 ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଗାଁ ଦାଣ୍ଡରେ ଚାଲିଛି 4 ଫୁଟର ପାଣି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଲୋକଙ୍କ ଘରେ ଲହଡ଼ି ମାରୁଛି ବନ୍ୟା ପାଣି। ଅନେକ ଲୋକଙ୍କର ମାଟି ଘର ଭାଙ୍ଗିଗଲାଣି। ପିଇବା ପାଣି ପାଇଁ ସମସ୍ୟା ଉପୁଜୁଛି। 4 ଦିନ ହୋଇଯିବ ଭୋକ ଉପବାସରେ କଟୁଛି ବନ୍ୟା ବିପନ୍ନଙ୍କ ଜୀବନ। ନଦୀ କୂଳିଆ ଗାଁ ହୋଇଥିବାରୁ କୁମ୍ଭୀର ଏବଂ ସାପ ଭୟରେ କଟୁଛି ଜୀବନ। ବର୍ତ୍ତମାନ ସୁଦ୍ଧା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ସନ୍ତୋଷ ପଣ୍ଡା ଆମ ସହଯୋଗୀ ପୁଣି ଥରେ ଆମ ସହିତ ପଟ୍ଟାମୁଣ୍ଡାରେ ଉପସ୍ଥିତ ଅଛନ୍ତି। ସନ୍ତୋଷ, ଆପଣ ଯେଉଁଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେଠାକାର ଟିକେ ଚିତ୍ର ଦେଖାନ୍ତୁ।
ଦେଖନ୍ତୁ, ବନ୍ୟାର ବିପନ୍ନଙ୍କ ଦୁଃଖ କହିଲେ ନ ସରେ। ଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର, ବାଲିପାଟଣାରେ ଆମେ ଅଛୁ। ଦେଖୁଛନ୍ତି ଯେ ନଈ ପାଣିରେ ପାଶିକି ନ ଆସିଲେ, ଏ ନଈ ପାଣି ନୁହେଁ, ହେଉଛି ରାସ୍ତା, ଗାଁ ରାସ୍ତା। ଆମେ 7 କିଲୋମିଟର କି 6 କିଲୋମିଟର ହବ ଡଙ୍ଗାରେ ଆସିବା ପରେ ଏ ଜାଗାରେ ପହଞ୍ଚୁଛୁ। ଏଠି ଯିବା ପାଇଁ କୌଣସି ବାଟ ନାହିଁ। ଯାହାର ଦୁଇ ମାଲା ଘର ରହିଲା ସେ ରହିପାରିଲା, ନହେଲେ ସେମାନେ ବାଧ୍ୟ ହେଇ, ଯେତେ ବଡ଼ ଧନୀ ଲୋକ ହେଲେ ମଧ୍ୟ ତାର ଆବଶ୍ୟକତା ରହିଛି, ହସ୍ପିଟାଲକୁ ଯିବାର ଆବଶ୍ୟକତା ରହିଛି, ପାଣି ଟିକେ ପିଇବାର ଆବଶ୍ୟକତା ରହିଛି। କିନ୍ତୁ ତା ଭିତରେ ମଧ୍ୟ କୌଣସି ଲୋକ ଯାଇ ଗୋଟେ ଛକରୁ ଜିନିଷ ଆଣିବା ଏତେ ସମ୍ଭବପର ହଉନାହିଁ। ଯାହାଫଳରେ ଆମେ ଦେଖୁଛେ ଅନ୍ୟ ବନ୍ୟା ବିପନ୍ନ ଆମେ ଦେଖୁଛେ ପାଣିରେ ପଶି ପଶି ଜିନିଷ ଧରି ବୋହିକି ଆସୁଛନ୍ତି। ଦେଖିଲେ କେତେ ପାଣିରେ ପଶି ପଶି ଆସିଲେ। ଆପଣ ଘର ଭିତରେ କେତେ ଘର ରହିଛନ୍ତି ଆ ଭିତରେ?
ଘର ଏଠି 30 ଘର ଅଛନ୍ତି।
ବର୍ତ୍ତମାନ କଣ କେମିତି ଅବସ୍ଥାରେ ଆପଣମାନେ ରହିଛନ୍ତି? କିଛି ସରକାରୀ ସହଯୋଗ?
କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ। ଘରେ କୁଣ୍ଡା ନାହିଁ, ଗାଈ ସବୁ ବୁଲଉଛନ୍ତି ପାଗଳା ହେଇକିନି।
ପାଣିରେ ପଶିବାକୁ ବାଧ୍ୟ
ବାଧ୍ୟ ପାଣିରେ ପଶିବା ପାଇଁ, କିଛି ଉପାୟ ନାହିଁ।
ଆମେ ଗୋଟେ ଛକ ଜାଗାରେ ଅଛୁ, ଟିକେ ଭିତରକୁ ପଶିଗଲେ ଆହୁରି କିଭଳି ଦୟନୀୟ ଚିତ୍ର ଥିବ ଆମେ ଦେଖିବା। ବନ୍ୟା ପରିସ୍ଥିତି, ଚାରିଆଡେ ପାଣି, ଘରୁ ବାହାରିବା ମଧ୍ୟ ସମ୍ଭବ କରୁନ, ଡଙ୍ଗା ହଉଛି ଗୋଟିଏ ବାଟ। କେମିତି କଣ ଆପଣମାନେ ଚଳ, ଲୋକମାନଙ୍କର ଅବସ୍ଥା କଣ କେମିତି ରହିଛି, ସରକାରୀ ସହଯୋଗ?
ଆଜ୍ଞା, ଏ ତ ଦ୍ୱିତୀୟ ଥର ବନ୍ୟା। ସରକାରଙ୍କର ଉଦାସୀନତା ମନୋବୃତ୍ତି। ଏଠି ବାଲିପାଟଣା ପଞ୍ଚାୟତକୁ କୌଣସି ଜିନିଷ ଆସିନାହିଁ। କ'ଣ 10-12 ବସ୍ତା ଚୁଡ଼ା ଦେଇଥିଲେ ସମୁଦ୍ରକୁ ଶଙ୍ଖେ ଆଉ ପୂର୍ବ ବନ୍ୟାରେ। ଆଜି ଯାହା ଆମେ ବ୍ଲକ ତରଫରୁ ଖବର ପାଉଛୁ, ସେମିତି ସେଇ 10-12 ବସ୍ତା ଚୁଡ଼ା ସେ ବନ୍ଧ ଉପରେ ପଡ଼ିଛି। ଆଉ ସେ ଗୁଡ଼ ନାହିଁ ନା କିଛି ନାହିଁ, ଗାଈଙ୍କର ଗୋଟେ ଦାନା ବି ନାହିଁ। ବଡ଼ ଦୟନୀୟ ଅବସ୍ଥାରେ ବାଲିପାଟଣା ପଞ୍ଚାୟତ ଲୋକ ଅଛନ୍ତି। ଆଉ ପ୍ରଶାସନର କୌଣସି ମାନେ
ଦାନା ନାହିଁ। ଏବାରେ ଗାଁ ଦାଣ୍ଡରେ ଲହଡା ମାରୁଛି ପାଣି। ଆମେ ଦେଖିବା ଏ ଗୋଟେ ଦୋକାନର ଚିତ୍ର ଦେଖିବା, ଛକ ପାଖରେ ଗୋଟେ ଦୋକାନଟେ କରିଛନ୍ତି। ଏଠି ତଳୁ ଟିକେ ଖସିଗଲା ମାନେ ଅଣ୍ଟାଏ ବେକେ ପାଣି। କିନ୍ତୁ ତା ଭିତରେ ସେ ଯେହେତୁ ଦୋକାନଟି କରିଛନ୍ତି, ଦୋକାନରେ ବସିଛନ୍ତି, ବ୍ୟବସାୟ ହବ, ଟିକେ ଉଚ୍ଚାର ଦୋକାନ କରିଛନ୍ତି, ତାଙ୍କ ମଧ୍ୟ କେବିନର ଅବସ୍ଥା କିଭଳି ଭାବେ ଦେଖୁଥିବେ। ତା ଛଡା ଗାଁ ଠାକୁରାଣୀ ଟିକେ ଉଚ୍ଚା ଜାଗା କୁହାଯାଏ, ଯୋଉଠି ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ସେଠି ଲୋକମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଗୋଟେ ବାଟ ହଉଛି ପଞ୍ଚାୟତ। ପଞ୍ଚାୟତକୁ ଆସିବା ପାଇଁ ହେଲେ ଆପଣଙ୍କୁ ଆଣ୍ଠିଏ ବେକେ ପାଣିରେ ଆସିବାକୁ ପଡେ। ଏଭଳି ପରିସ୍ଥିତି ଭିତରେ କିଭଳି ଭାବେ ଲୋକମାନେ କେମିତି ଅବସ୍ଥାରେ ରହିଛନ୍ତି? ଏ ଡଙ୍ଗାରେ ଯୋଉ ରିଲିଫ ସାମଗ୍ରୀ ଆସୁଛି, କିଛି ସରକାରୀ ସହଯୋଗ ଆସୁଛି ନା କଣ କେମିତି ଆସୁଛି?
ନା, ଇଏ ଆମର ଯୋଉ ଗାଁରେ ଯୋଉ ବ୍ୟବସାୟୀ ଅଛନ୍ତି, ଛୋଟ ଛୋଟ ଦୋକାନୀ, ତାଙ୍କରି ଜିନିଷ ଆସୁଛି। ଏପର୍ଯ୍ୟନ୍ତ ରିଲିଫ ପହଞ୍ଚି ପାରିନାହିଁ ଆମ ପଞ୍ଚାୟତ ପାଖକୁ।
କେମିତି କଣ ଲୋକ 3 ଦିନ ହେଲାଣି କେମିତି ସର୍ଭାଇଭ କରୁଛନ୍ତି, ଚଳୁଛନ୍ତି କେମିତି, ତାଙ୍କ ପାଖରେ ଜିନିଷ ପହଞ୍ଚୁଛି କେମିତି?
ଯେହେତୁ ଆମର ନଦୀ ପାଖିଆ, ତେଣୁ ଆମର ବଡି ପାଣିରେ ପଶି ପଶିକି ଆସିକି କାରବାର ଅଭ୍ୟାସ ରହିଛି ବୋଲି ଆମେ ପଶିକି ଆସିପାରୁଛୁ, ନହେଲେ ଅଲଗା ଆଉ କୌଣସି ବାଟ ନାହିଁ। ତେଣୁ ଆଉ
ସରକାର ଦେଇଥିଲେ ଚୁଡା ଗୁଡ ଏସବୁ ପଠେଇଥିଲେ।
ସେ ଯୋଉ ଆଗ, ଇଏ ତ ତୃତୀୟ ବନ୍ୟା, ପ୍ରଥମ ବନ୍ୟାରେ ଯେତିକି ଦେଇଥିଲେ ସେ ସମୁଦ୍ରକୁ ଶଙ୍ଖେ, ସେ ଚୁଡ଼ା 200 ବି ପଡ଼ିଲା ନାହିଁ ପରିବାର ପିଛା, ଆଉ ଗୁଡ଼ ଯାହାକି 25 ଗ୍ରାମ ହବ କି ନାହିଁ, ଆଉ ବିସ୍କୁଟ ଗୋଟେ ପ୍ୟାକେଟ ପରିବାର ପିଛା। ଏଇଟା
ପରିବାର ପିଛା ଗୋଟିଏ ପ୍ୟାକେଟ ବିସ୍କୁଟ, 250 ଗ୍ରାମ ଚୁଡା, ଆଦେହରେ ଚଳିବ କେମିତି ପରିବାର? ଆମେ ଦେଖିବା ଇଏ ହଉଛି ସିଧାସଳଖ, ହଁ, କିଭଳି ଭାବେ ରାସ୍ତା ଆମେ ଦେଖୁଛେ।
ପରିବାରକୁ 250 ଗ୍ରାମ ଚୁଡ଼ା ଆଉ ଯୋଉ ବିସ୍କୁଟ ଫେରେ ଖୋଲିକି 4ଟା 5ଟା ଫେରେ ଏଠୁ କିଣି କିଣି ଦୋକାନରୁ ପ୍ରତ୍ୟେକ ପରିବାରକୁ 5 ଟଙ୍କିଆ ବିସ୍କୁଟ ଗୋଟେ ଗୋଟେ ପ୍ୟାକେଟ ଦିଆହେଇଛି।
ମାନେ ପରିବାରକୁ ବିସ୍କୁଟ 5 ଟଙ୍କା ବିସ୍କୁଟ।
ହଁ।
କେତେ ଦିନ ହେଲା ଏମିତି ଅବସ୍ଥା, କେତେ ଦିନ?
ଇଏ ତ ଆମର ହେଇଗଲାଣି 15 ଦିନ ହେଇଗଲାଣି। ଆଗେ ଇଏ ପାଣି ସେ ପାଣି ମିଶିଲେ 15 ଦିନ, ତିନିଟା ପାଣିରେ 15 ଦିନ ଉପରେ।
ଇଏ ହଉଛି ଗାଁର ଛକ ମୁଣ୍ଡ, କିଭଳି ଭାବରେ ଅବସ୍ଥା ରହିଛି ଆମେ ଦେଖୁଛେ ଯେ ଇଏ ହଉଛି ଗୋଟେ ପଟ ରାସ୍ତା। ଏଠି ଯୋଉ ପଟ୍ଟାମୁଣ୍ଡାଇ ମୁଖ୍ୟାଳୟକୁ ରାସ୍ତା ଯୋଉ 5ରୁ 6 କିଲୋମିଟର ବାଟ, ଏପଟେ 3ଟି ୱାର୍ଡ ରହିଛି। ଏପଟେ ଲୋକ ଯିବା ଆସିବା କରୁଛନ୍ତି, ସେ ମଧ୍ୟ ବୁଡିଗଲା। ତା ଛଡା ଏପଟେ ପଟ୍ଟାମୁଣ୍ଡାଇକି ରାସ୍ତା ବୁଡିଲା। ଏପଟରେ ମଧ୍ୟ କେତେଟି ୱାର୍ଡ ଅଛି ଭାଇ? 3ଟି ୱାର୍ଡ, ଦୁଇ ପଟେ ତିନୋଟି ତିନୋଟି 6ଟା ୱାର୍ଡ। ପଞ୍ଚାୟତ ଅଫିସ ପାଖରେ ଆମେ ଅଛୁ, ତା ଚାରିପାଖରେ ପାଣି ଦେଖୁଛନ୍ତି କିଭଳି ଭାବରେ ଅବସ୍ଥା କେତେ ସଙ୍ଗୀନ। ଆପଣ କୋଉଠୁ ଆସିଲେ ପାଣିରେ ପଶିକି?
ପାଞ୍ଚ।
କେମିତି କଣ ପାଣିରେ ଏମିତି ଆସିବା କାହିଁ ପଡୁଛନ୍ତି ଏଠିକି?
ଫୁଲ କଣ କରିବା?
ଆସୁଛନ୍ତି କାହିଁ? କଣ ଏମିତି ଆବଶ୍ୟକତା ପଡୁଛି?
ଅବଶ୍ୟକତା ପଡୁଛି ତ କିଛି ନାହିଁ ଆଉ।
ଭାବୁଛନ୍ତି କିଛି ମିଳିବ ଏମିତି ଆଶାରେ ନା କଣ?
ହଁ। ହଁ।
ନିଶ୍ଚିତ ଭାବରେ କହିବା ଯେ ଯୋଉମାନେ ବନ୍ୟା ସମସ୍ତଙ୍କର ଇଚ୍ଛା ଯେ ଗୋଟେ ପଞ୍ଚାୟତ ଅଫିସ ପାଖକୁ ଯିବୁ, ପଞ୍ଚାୟତ ପାଖରେ ପହଞ୍ଚିବୁ, କାଳେ କୌଣସି ସହଯୋଗ ମିଳିଯିବ। ଦୋକାନଟିଏ, ଦୋକାନୀ ଭାଇ ଦୋକାନୀଟିଏ ଖୋଲିଛନ୍ତି, କାଳେ କିଛି ବ୍ୟବସାୟ ହବ, ସେଠିକି ଯିବା ପାଇଁ ହେଲେ ବେକେ ପାଣି। ଏଭଳି ଏକ ଦୟନୀୟ ଚିତ୍ର ଭିତରେ ଆପଣଙ୍କ ପାଖରେ କିଛି ସରକାରୀ ସହଯୋଗ ମିଳିଲାଣି? ଏ ଜାଗାକୁ ଯିବା ଆସିବା କେମିତି କରୁଛନ୍ତି? ହେଡ କଣ ତେଣୁ ତ 5-6 କିଲୋମିଟର କେମିତି ଯା ଆସ କରୁଛନ୍ତି?
ଏ ପାଣିରେ ଯିବା ଆସିବା କରିବାକୁ ପଡୁଛି ବାଧ୍ୟ, ଆଉ କ'ଣ କରିବ ଆଉ। ତାପରେ ମୋ ଘରେ ପାଣି ପଶି ଯାଇଛି, ଭାରି ଅସୁବିଧା ହେଉଛି। ମୁଁ ଯାଇକିଣି ରହିଛି, ମୋ ଭିତରେ କୋଠା ଘର କରିଛି, ରହିଛି ଯାଇକିଣି। ଘରେ ପାଣି ପଶି ଯାଇଛି, ଆଉ ଘରେ ଖାଇବାକୁ ନାହିଁ।
ଖାଇବାକୁ ନାହିଁ ମାନେ କଣ ଘରେ ସଉଦା ପତ୍ର ରଖିଲେନି ଆଗରୁ ବ୍ୟବସ୍ଥା କରି?
ସଉଦା ପତ୍ର ରଖିଦେ, ସଡନ ପାଣି ହେଇଗଲା, ଦ୍ୱିତୀୟ ପାଣି ବୁଡ଼ି ବାଡ଼ି ଗଲା, ଆଉ ଘରେ ରୋଷେଇବାସ କରିବା ପାଇଁ ଜାଳ କୁଟା କିଛି ନାହିଁ ଭାରି।
କେମିତି କଣ ପୁଣି ଖାଇ ପିଇ ବଞ୍ଚୁଛନ୍ତି କେମିତି?
ଆଉ କ'ଣ କରିବି? ରିଲିଫ ସହାୟତା ଏପର୍ଯ୍ୟନ୍ତ କାହିଁ କିଛି ମିଳିନି। ରିଲିଫ ସହାୟତା ଏପର୍ଯ୍ୟନ୍ତ କାହିଁ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପଣ୍ଡା, ଆମ ସହଯୋଗୀ।
ଘରେ କେତେ ଜଣ ଲୋକ ଅଛନ୍ତି? କଣ କେମିତି ରୋଷେଇ ବାସର ବ୍ୟବସ୍ଥା, ଜାଳ ଚୁଲି?
ପଟ୍ଟାମୁଣ୍ଡାଇ ବାଲିପାଟଣାରେ ଲୋକେ କିଭଳି ଭାବରେ ଅସୁବିଧାକୁ ସାମ୍ନା କରୁଛନ୍ତି, ଲୋକଙ୍କର ସ୍ଥିତି କ'ଣ, ପ୍ରଶାସନିକ ସହଯୋଗ କେମିତି ପହଞ୍ଚି ପାରୁନଥିବାର ଅଭିଯୋଗ ଆସୁଛି, ତମାମ ଚିତ୍ର ଆମ ସହିତ ଦେଖାଉଥିଲେ ଆମ ସହଯୋଗୀ ସନ୍ତୋଷ ପଣ୍ଡା।
ମୋ ଘରେ ପରିବାର 4 ଜଣ ପରିବାର।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ସୂଚନା ପାଇଁ।